ସକାଳ।
ଜୟ ଜଗନ୍ନାଥ। 2025 ମସିହାର ଫେବୃଆରୀ ମାସ 15 ତାରିଖ ଶନିବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି ରାତି 11:53 ପର୍ଯ୍ୟନ୍ତ, ମାନେ ସମ୍ପୂର୍ଣ୍ଣ ରୂପେ ତୃତୀୟା। ଆଉ ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 9ଟା 7ରୁ ନେଇକରି ଦିନ 10ଟା 34 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ ନ କଲେ ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଶୁଭାଶୁଭ କର୍ମ ମଧ୍ୟ ଅଛି। ଆଜି ଦିନ 10ଟା 49 ଭିତରେ ଏବଂ ରାତି 11:53 ପରେ ଉତ୍ତର ଫାଲ୍ଗୁନୀ ଓ ହସ୍ତା ନକ୍ଷତ୍ରରେ ବିବାହ ଓ ପାଣି ଗ୍ରହଣର ଯୋଗ ଅଛି ଆଜି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 1:39 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଆଉ ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜର ଦର୍ଶନ ହେବ, କୌଣସି ଗଣ୍ଡଦୋଷ ଲାଗିବ ନାହିଁ। ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଜୀବନରେ ତିନିଟି କଥା ସବୁବେଳେ ମନେ ରଖିଥିବେ, ଅତି ମହତ୍ତ୍ୱପୂର୍ଣ୍ଣ ତିନୋଟି ଜିନିଷ କ'ଣ କହିଲେ? ପ୍ରଥମ ହେଲା ବିଶ୍ୱାସ, ଦ୍ୱିତୀୟଟା ହେଲା ସନ୍ତୋଷ, ତୃତୀୟଟା ହେଲା ସ୍ୱାସ୍ଥ୍ୟ। ଆପଣ ଭାବିପାରନ୍ତି ଏ ତିନିଟି କ'ଣ ନା ବିଶ୍ୱାସ ସବୁଠାରୁ ଜୀବନରେ ସମ୍ବନ୍ଧ ରଖିବାକୁ ହେଲେ, ସମ୍ପର୍କ ରଖିବାକୁ ହେଲେ ବିଶ୍ୱାସ ହେଉଛି ମୂଳ, ଯିଏ ସବୁଠାରୁ ବଡ଼ ସମ୍ବନ୍ଧ ଆପଣଙ୍କ ପାଖରେ। ବିଶ୍ୱାସ ପାଇଁ ତ ମଣିଷ ବଞ୍ଚିଛି। ବଡ଼ ସମ୍ବନ୍ଧ ହେଉଛି ଜୀବନରେ ବିଶ୍ୱାସ। ସନ୍ତୋଷ, ଆମ ଜୀବନରେ ସବୁଠାରୁ ବଡ଼ ଧନ ଯଦି କିଏ ଥିବ, ସେ ହେଉଛି ସନ୍ତୋଷ ରୂପକ ଧନ, ସବୁଠାରୁ ବଡ଼ ଧନ। ଆଉ ସ୍ୱାସ୍ଥ୍ୟ କ'ଣ ପାଇଁ ନା ଭଗବାନଙ୍କର ଆମକୁ ସବୁଠାରୁ ବଡ଼ ଉପହାର ହେଉଛି ସ୍ୱାସ୍ଥ୍ୟ। ଯଦି ଶରୀର ଠିକ୍ ଅଛି, ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି ଆଜ୍ଞା, ଆଠାରୁ ବଡ଼ ଉପହାର ଆଉ କ'ଣ? ଶରୀର ନାହିଁ, ହଜାରେ ଜିନିଷ ମିଳିଲେ କ'ଣ ହେବ? ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ଫ୍ରିଜ୍ରେ ଯଦି ମାନେ ଆମେ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଡାଇବେଟିସ୍ ହେଇଛି, ଫ୍ରିଜ୍ରେ ରସଗୋଲା ଥୋଇଛି, ସେ କେଉଁ କାମକୁ? ଯଦି ନିଦ ନ ଲାଗୁଛି, ଯେତେ ପ୍ରକାର ଏସି ଲଗେଇ ଯେତେ ହାତୀ ଦାନ୍ତର ପଲଙ୍କରେ ଶୋଇଲେ କ'ଣ ହେବ? ଟାବଲେଟ୍ ଖାଇ ନିଦ ଆସୁଛି? ନାଇଁ ଆଜ୍ଞା, ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଉପହାର। ଚିନ୍ତା କରିବେ, ଜୀବନରେ ତିନିଟି ଜିନିଷ ଯାହାକୁ ମିଳିଛି, ସବୁଠାରୁ ଉତ୍ତମ, ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ମହାମାନବ ସିଏ, ନରଙ୍କ ଭିତରେ ସିଏ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, କ'ଣ ରହିଛି ଆଜି ଦିନରେ ଭଲ ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ବନ୍ଧୁ ଲାଭର ଯୋଗ ଅଛି। ବୃଷ ରାଶିରେ କାନରେ ଯନ୍ତ୍ରଣା ଅନୁଭବ କରିବେ ଆପଣ। ମିଥୁନ ରାଶିରେ ଟିକେ ଆପଣଙ୍କର କ୍ଲେଶ ବୃଦ୍ଧି ହେଇଯିବ ଆଜି। କର୍କଟ ରାଶିରେ ଅନେକ ଦିନ ହେଲାଣି ମେଡ଼ିସିନ ଖାଉଥିଲେ, ଶରୀର କଷ୍ଟ ଥିଲା, ସ୍ୱାସ୍ଥ୍ୟରେ ଆଜି ଟିକେ ଉନ୍ନତି ଘଟିପାରେ। ସିଂହ ରାଶିରେ ଶତ୍ରୁ ବୃଦ୍ଧି ହେଇପାରନ୍ତି। ତା ପୂର୍ବରୁ ଆପଣ ସବୁବେଳେ ଯେତେ ଭଲ କାମ କରି ଚାଲୁଥିବେ, କରି ଚାଲନ୍ତୁ, ଶତ୍ରୁ ଆପଣ ଛାଏଁ ଚୁପ୍ ରହିବେ। କନ୍ୟା ରାଶିରେ ଆପଣଙ୍କୁ ଆଜି ସଫଳତା ମିଳିପାରେ। ତୁଳା ରାଶିରେ ମନ କିମ୍ବା ଆଜି ଶରୀର ଯଦି କଷ୍ଟ ହେବ, ମନ କଷ୍ଟ ହେବ, ତାହେଲେ ଅଶାନ୍ତି ବଢ଼ିବ। ଅଶାନ୍ତି ବଢ଼ିବା ପାଇଁ ଦର୍ଶକ ବନ୍ଧୁ, ଅଶାନ୍ତି ବାହାରୁ କେଉଁଠି ମିଳେନି। ଅଶାନ୍ତି ଆମେ ନିଜେ ଚାହିଁଲେ ଅଶାନ୍ତି ସୃଷ୍ଟି କରନ୍ତି। ତେଣୁ ଚାହିଁବା ଯେତେ ଅଶାନ୍ତିକି କମ୍ କରି ଆମେ ଶାନ୍ତିରେ ରହିବାକୁ ଚେଷ୍ଟା କରିବା। ବିଛା ରାଶିରେ ଯେଉଁ ଜାଗାରେ ଚାକିରି କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇପାରେ, ପଦୋନ୍ନତିର ଯୋଗ ଅଛି। ଧନୁରାଶିରେ ଶତ୍ରୁକୁ ଆଜି ଆପଣ ବିଜୟ କରିପାରିବେ, ଶତ୍ରୁକୁ ଆଜି ଆପଣ ଦମନ କରିପାରିବେ। ମକର ରାଶିରେ ଅପ୍ରୀତି, କେଉଁଠି ନା କେଉଁଠି ଯାହାକୁ ଭଲ ପାଉଥିଲେ କି ସମ୍ପର୍କ ଥିଲା, ଆଜି କେଉଁଠି ଟିକେ ଖଟକା ମଟକା ଲାଗିପାରେ, ସମ୍ପର୍କ ଭିତରେ ଟିକେ ଦୂରତା ଘଟିପାରେ। କୁମ୍ଭ ରାଶିରେ ବ୍ୟୟ ବୃଦ୍ଧି ହେବ, ନ ଚାହୁଁଥିଲେ ବି ଅଧିକ ଖର୍ଚ୍ଚ ହେଇଯିବ। ମୀନ ରାଶିରେ ଆଜି ଦିନଟି ବହୁତ ସୁଖରେ କଟିବ ଆପଣଙ୍କର। ଆଜି ବହୁତ ମନ ଆପଣଙ୍କର ପ୍ରସନ୍ନ ରହିବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।